ବାବୁ ଭାଇ ଆଉ ଟୁକୁ ଭାଇ ଯୋଡ଼ି ଦେଖନ୍ତୁ, କି ସୁନ୍ଦର ମାହୋଲ ଆଉ ସୁନ୍ଦର ପରିବେଶ। ନିଶ୍ଚୟ ଆପଣମାନେ ଦେଖିବେ। ଗୋଟେ ରାମ ଭାଇ ଶୁକୁଡ଼ା ଯୋଡ଼ି, ଯୋଡ଼ି ସବୁ ଯୋଡ଼ି ଦେଖନ୍ତୁ। ଆଙ୍କ ଯୋଡ଼ି, ରାମ ଭାଇ ଶୁକୁଡ଼ା ଭାଇ ଯୋଡ଼ି ଅତି ସୁନ୍ଦର, ଅତି ମନଲୋଭା। ଆଉ ତ ଆଜି ଚାଲିଛି ସୋରଡ଼ା ଗ୍ରାମ, ଦଶପଲ୍ଲା ସୋରଡ଼ା। ଆଉ ଆଜି ଆମେ ଯିବୁ ଗୋଡ଼ିପଲ୍ଲୀ ପାଖ, ଗୋଡ଼ିପଲ୍ଲୀ ଓଡ଼ଗାଁ।
ମହାମନ୍ତ୍ରୀ ବିଦୂଷକ, ଗଜରାଜ ଦେଖି ଅତି ଅଦ୍ଭୁତ ସପନ ହେଲା।
ଆଉ ନିଶ୍ଚୟ ଆପଣମାନେ ଦେଖିବେ, ସେଠି ମୁଁ କହିବି।
ଭଗବାନ ଲଙ୍କେଶ୍ୱରୀ କହିଗଲେ ମୋତେ, ହେ ବତ୍ସ, କଣ ଶତ୍ରୁ ମର୍କଟ ଗୋଟିଏ ଖୋଜୁଅଛି ଲଙ୍କା ଭୁବନ। ତୁମ୍ଭେମାନେ ବିଳମ୍ବ ନ କରି।
ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ ଚ୍ୟାନେଲ ଯାତ୍ରା ତରଙ୍ଗ ଲୁଣିସାହି, ଓଡ଼ିଶାର ଅଗଣିତ ଦର୍ଶକ ମୋ ତରଫରୁ ପ୍ରଣାମ। ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଉ ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଏମିତି ଆଗ୍ରହ କରୁଥାନ୍ତୁ। ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ତ ଆମେ ଦଶପଲ୍ଲା ସୋରଡ଼ାରେ ଅଛୁ। କାଲି ଆମେ ଯିବୁ ହରି ଶରଣ।
କାଲି ନାଚ ହବ କି ସକାଳେ?
କାଲି ଦିନ ବେଳେ ପ୍ରୋଗ୍ରାମ ଅଛି ଆମର ଲବକୁଶ ନାଟକ ଶରଣକୁଳ ପାଖରେ, ମାନପୁର ପାଖର ଗ୍ରାମ ମୁଁ ଜାଣିନି, ମୁଁ କହିବି ଆପଣଙ୍କୁ। ନିଶ୍ଚୟ ଆପଣମାନେ ଚାଲନ୍ତୁ, ଗୋଟେ ମଜା କରିବା, ମସ୍ତି କରିବା, ମାହୋଲ କରିବା। ଜୟ ଜଗନ୍ନାଥ, ଜୟ ବାବା କାଳିକେଶ୍ୱର।
କିଛି କୁହନ୍ତୁ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ ଚ୍ୟାନେଲ ଯାତ୍ରା ତରଙ୍ଗ ଲୁଣିସାହି। ଆଉ ତ ଏମିତି ସବୁଦିନ ଆମର ପ୍ରୋଗ୍ରାମ ଚାଲିଛି। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ, ଯାତ୍ରା ତରଙ୍ଗ ପରିବାର ତରଫରୁ ନମସ୍କାର। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଜି ତ ଆମେ ବର୍ତ୍ତମାନ ଅଛୁ ଦଶପଲ୍ଲା ନିକଟସ୍ଥ ସୋରଡ଼ା ଗ୍ରାମ। ଆଉ ସୋରଡ଼ାରେ ବହୁତ ସୁନ୍ଦର ଲାଗିଲା ନାଟକ କରିବା ପାଇଁ। ମାନେ ସମସ୍ତଙ୍କର ଆଗ୍ରହ, ଭଲ ପାଇବା, ସ୍ନେହ ଆମ କଳାକାରଙ୍କ ପ୍ରତି ଅଛି। ସମସ୍ତ ଭାଇ ବା ଭଉଣୀମାନେ ସମସ୍ତଙ୍କର ଭଲ ପାଇବା ଅଛି। ପୁରା ନାଟକ ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ରହିକି ଦେଖିଛନ୍ତି ନାଟକଟି। ନିଶ୍ଚୟ ଆପଣମାନେ ଏଇ ଭିଡ଼ିଓଟା ଦେଖିବେ। ମୁଁ ଭାଇଙ୍କୁ ଆମର ପଚାରିବି, ଯେଉଁ ଭାଇ ଆମର ରିସ୍କ ନେଇକି ନାଟକଟି ଆଣିଛନ୍ତି, ନାଟକଟି କେମିତି ଲାଗିଲା ନିଶ୍ଚୟ ସେ ଆମକୁ ଜଣାଇବେ। ଭଲ ଲାଗିଛି, ଖରାପ ଲାଗିଛି, ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ। ସେ ଭାଇ କହିବେ କିଛି, ମୁଁ ଦେଖାଉଛି ଆପଣଙ୍କୁ। ନାଟକଟି କେମିତି ହେଲା ଭାଇ କୁହ।
ଆମେ ଫୁଲ ଦେଖ। ଆମର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟର ନୂଆଗାଁ ବ୍ଲକର ସୋରଡ଼ା ଗ୍ରାମ ଅବସ୍ଥିତ। ଆମେ ଆଣିଥିଲୁ ଲୁଣିସାହି ନାଚ, କିନ୍ତୁ ବହୁତ ଭଲ ଲାଗିଲା ନାଚ ଦେଖିବାକୁ, ବହୁତ ସୁନ୍ଦର ଲାଗିଲା। ମୁଁ ଏତିକି କହି ରଖୁଛି। ଆମର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନିଶ୍ଚୟ ତ ଭାଇ କହିଲେ ନାଟକ ବିଷୟରେ, ବହୁତ ହି ଭଲ ଲାଗିଲା ଶୁଣିକି ତାଙ୍କଠୁ। ଏତିକି ଆମ ପାଇଁ ଦରକାର, ଏଇତିକି ହିଁ ଆମ ପାଇଁ ବହୁତ। ଆଉ ଏଇ ଖୁସି ପଦକ ବହୁତ ହି ଆଗ୍ରହ। ମୁଁ ଦେଖାଉଛି, ଭଉଣୀମାନେ ଆମର ଖୁଦୁରୁକୁଣୀ ପୂଜା ଓଷା କରୁଥିଲେ, ସେଥିପାଇଁ ପ୍ରୋଗ୍ରାମଟା ଆମର ହେଇଥିଲା। ଦେଖନ୍ତୁ। ଦେଖନ୍ତୁ, ରାମ ଭାଇ ପୁରା ସକାଳୁ ହାପି ହାପି। ଆଜି କେଉଁ ଗାଁ ପଚାରିଲ ତ? ଆଜିର ନାଟକ ବର୍ତ୍ତମାନ ସରିଯାଇଛି ସୋରଡ଼ା ଗ୍ରାମରେ। ବର୍ତ୍ତମାନ ଆମେ ଏଠୁ ବାହାରି ପଡ଼ୁଛୁ। ଆପଣ ନିଶ୍ଚୟ ମନେ ରଖନ୍ତୁ, ପଞ୍ଚିଡ଼ା ନିକଟସ୍ଥ ଖଳିପଲ୍ଲୀ ଗ୍ରାମ, ଓଡ଼ଗାଁ ବ୍ଲକ, ଖଳିପଲ୍ଲୀରେ ନାଟକଟି ପରିବେଷଣ ହେବ। ନିଶ୍ଚୟ ଆପଣମାନେ ଯିବେ, ଦେଖିବେ ଏଠି ମଜା ମସ୍ତି ମାହୋଲ କେମିତି ଚାଲିଛି।
ବର୍ତ୍ତମାନ ବାହାରିବୁ ଖଳିପଲ୍ଲୀ ଗ୍ରାମ, ଆମର ଓଡ଼ଗାଁ ଚଡ଼ିଆପଲ୍ଲୀ ନିକଟସ୍ଥ ଖଳିପଲ୍ଲୀ। ଖଳିପଲ୍ଲୀ ନାଟକ ପରିବେଷଣ ହେବ ଆମର ଲବକୁଶ ଜନ୍ମ। ଆଉ କାଲି ତ ଅଛି କେଶିଆପଲ୍ଲୀ, କେଶିଆପଲ୍ଲୀରେ କାଲି ଅଛି ଆମର ଇନ୍ଦ୍ରଜିତ ବଧ ନାଟକ। ଆଉ କିଛି ଦିନ ପରେ ଆପଣମାନଙ୍କୁ ନୂଆ ନାଟକ ଭେଟି ଦେବାକୁ ଯାଉଛି ଲୁଣିସାହିର ରାମହନୁ ଯୁଦ୍ଧ। ନିଶ୍ଚୟ ଆପଣମାନେ ଦେଖିବେ ରାମହନୁ ଯୁଦ୍ଧ। ଆଉ ଅଳ୍ପ ଦିନ ମଧ୍ୟରେ ରାମହନୁ ଯୁଦ୍ଧ ପରିବେଷଣ କରାହେବ।
ଗାଁରୁ ଗାଧେଇ ଖାଇକି ବାହାରିବା, ଗାଁକୁ ଯିବୁ ନା କେମିତି?
ଦେଇକି ଆସିବାର ଘରେ। ସୋରଡ଼ା ଗ୍ରାମ ଦେଖନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି ସୋରଡ଼ା ଗ୍ରାମ। ଆଉ ଇଏ ହେଉଛି ତ ସୋରଡ଼ା ଗ୍ରାମ। ଆଜି ତ ଖଳିପଲ୍ଲୀ, ଓଡ଼ଗାଁ ପଞ୍ଚୁଡ଼ା ନିକଟସ୍ଥ ଖଳିପଲ୍ଲୀ। ଦେଖନ୍ତୁ। ଆଉ ଏପଟେ ଆମର ଦୀପୁ ଭାଇ, ଆମର କିଛି ବର୍ତ୍ତମାନ ଚାଲିଛି ଏଠି କଥାବାର୍ତ୍ତା। ଦୀପୁ ବାବୁ ଆମର ଯିଏକି ମ୍ୟାନେଜର, ଆଉ ଏପଟେ ତ ଅଛନ୍ତି ଦେଖୁଥିବେ ଆପଣ ଆମ ଯାତ୍ରା ତରଙ୍ଗର ବର୍ତ୍ତମାନ ଏ ବର୍ଷର 2 ବର୍ଷ ହେଲାଣି ନାୟିକା କାଜଲ। ଆଉ କାଜଲ ମ୍ୟାଡ଼ାମ ଦେଖନ୍ତୁ ସକାଳଟାରୁ କାଲି ଗୁରୁ ଦିବସ ପାଳନ କରିକି ବହୁତ ଖୁସି ଅଛନ୍ତି। କାଜଲ, କାଲି ଗୁରୁ ଦିବସରେ କେତେ ଖୁସି?
କାଲି ତ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଏତେ ଖୁସି ଲାଗିବ ବୋଲି। ଆଉ ସାର୍ଙ୍କୁ ତ ଗିଫ୍ଟ ଦେଲା ବେଳକୁ ମୋତେ ଆହୁରି ବି ଖୁସି ଲାଗିଲା। ସାର୍ ଯେତେବେଳେ ମିଠା ଖୁଆଇଦେଲେ ମୋତେ ବି ଆହୁରି ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ସାର୍ଙ୍କ ହାତରୁ ମିଠା ଖାଇକି ବହୁତ ଖୁସି ଲାଗିଲା।
ଆଉ କାଲି ତ ଗୁରୁ ଦିବସ ଥିଲା, ସମସ୍ତ ପିଲାମାନେ ତ ଗୁରୁଙ୍କ ସେବା କରିଛନ୍ତି, ପାଳନ କରିଛନ୍ତି ଗୁରୁ ଦିବସ। ସେ ଗୁରୁଙ୍କର ଆଶୀର୍ବାଦ ନିଶ୍ଚୟ ଆମେମାନେ ସମସ୍ତେ ଯେତିକି ଆଗକୁ ଯାଇଛୁ ଆହୁରି ଆଗକୁ ଯିବୁ। ଗୁରୁଙ୍କର ଆଶୀର୍ବାଦ କରୁଣା ନିଶ୍ଚୟ ଆମ ପ୍ରତି ରହିବ। ଆଉ ସେତିକି ଭଲ ପାଇବା ପିଲାଙ୍କ ପ୍ରତି ଆଉ ପିଲାଙ୍କର ଗୁରୁଙ୍କ ପ୍ରତି ରହୁ, ନିଶ୍ଚୟ ବହୁତ ଭଲ ହେବ। କିନ୍ତୁ ଏ ହେଉଛି ସୋରଡ଼ା ଗ୍ରାମ, ଦଶପଲ୍ଲା ସୋରଡ଼ା। ଦେଖନ୍ତୁ, ଏମିତି ତ କିଛି ଗାଁ ବୁଲିକି ଦେଖି ହେବ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ଗ୍ରାମ ସୋରଡ଼ା ଗ୍ରାମ କେମିତି କ'ଣ ମାହୋଲ।